ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ଆକ୍ଚୁଆଲି ଟାଇମ୍ 5:30 ବାଜିଛି ଆଉ ଏଇଠି ଦେଖିପାରୁଥିବେ ଆପଣ କେତେ ଜୋରସେ ବର୍ଷା ଉଠେଇଲାଣି। ବର୍ଷା ସବୁବେଳେ ଏଇ ଖରାଦିନେ ତ 4ଟା 4:30 ଯେମିତି ହେବ କାଳବୈଶାଖୀ ଆସିବ ଆଉ ବହୁତ ଜୋରସେ ବର୍ଷା ଉଠିଛି, ଘଡ଼ଘଡ଼ି ବି ମାରୁଛି। ବାକି ଆଜି ଆମର ଆକ୍ଚୁଆଲି ନା ଛତୁ ପତ୍ରପୋଡ଼ା କରିବାର ପ୍ଲାନିଂ ଥିଲା, ତ ସେଇଟା ତ ଚୁଲିରେ ହିଁ ହେବ। ତ ବର୍ଷା ଜୋରସେ ଉଠେଇଲାଣି, ତ ସେଥିପାଇଁ ଆମେ ବହୁତ ଜଲ୍ଦି ଜଲ୍ଦି ପ୍ରିପାରେସନ୍ କରିଦେଉଥିଲୁ। ଆକ୍ଚୁଆଲି ଡିନର୍ ପାଇଁ ଆମେ ପ୍ରିପେୟାର କରିବା ପାଇଁ ଚାହିଁଥିଲୁ, ତ ବର୍ଷା ଯେହେତୁ ଆସିଲା ସେଥିପାଇଁ ଆମେ ଏଇ 5:30ରୁ ପ୍ରିପେୟାର କରିଦେଉଥିଲୁ। ତ ଜଲ୍ଦି ଜଲ୍ଦି ହେଇଗଲେ ଭଲ, ଦେଖାଯାଉ ହେଇପାରୁଛି କି ନାହିଁ। ତ ଏଇଠି ମମି ଟିକେ ଛତୁ ଗୁଡ଼ାକ ଛଡ଼େଇ ଦେଉଥିଲେ, ସବୁ ସଫା କରିଦେଉଥିଲେ ଆଉ ମା ତା'ର ପ୍ରିପାରେସନ୍ରେ ଲାଗିଥିଲା ମସଲା ବାଟାରେ। ଆକ୍ଚୁଆଲି ଆମର ମସଲା ମୁସଲି ଯେତେବେଳେ ବଟା ହୁଏ ନା, ତ ସେଇଟା ପ୍ରାୟ ଶିଳରେ ହିଁ ବଟାଯାଏ। ଆକ୍ଚୁଆଲି ଶିଳ ବଟାଟା ବି ବହୁତ ଟେଷ୍ଟ ଲାଗେ। ଆଉ ଆପଣମାନେ ଏମିତି ଶିଳରେ ବାଟନ୍ତି କି ନାହିଁ, ଶିଳ ବଟା ମସଲା ଖାଆନ୍ତି କି ନାହିଁ, ମୋତେ ନିହାତି କମେଣ୍ଟ କରିବେ। ତ ମା ତାର ଏଇଠି ତିଆରି କରୁଥିଲା, ପ୍ରିପାରେସନ୍ ଲାଗିଥିଲା। ଆକ୍ଚୁଆଲି ମୁଁ ନା ଏଇ ଛତୁ ପତ୍ରପୋଡ଼ାଟା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଥିଲି। ମୁଁ ଆଗରୁ କେବେ ଖାଇନଥିଲି, ତ ମୋତେ ଇଚ୍ଛା ହେଇଥିଲା ଛତୁ ପତ୍ରପୋଡ଼ା ଖାଇବା ପାଇଁ, ତ ସେଥିପାଇଁ ଆମେ ପ୍ରିପାରେସନ୍ କରିଥିଲୁ। ଆକ୍ଚୁଆଲି ଟିକେ ଲେଟ୍ରେ ତିଆରି କରିଥାନ୍ତୁ, କିନ୍ତୁ ଯେହେତୁ ବର୍ଷା ଆସିଲା ଆଉ ବାହାରେ ଚୁଲିଟା ଅଛି, ତ ସେଥିପାଇଁ ଆମେ ଜଲ୍ଦି ପ୍ରିପାରେସନ୍ କଲୁ। ଆକ୍ଚୁଆଲି ବହୁତ ଜୋରସେ ପବନ ଦେଉଥିଲା, ତ ମା ତାର ଆଗେ ନିଆଁ ପ୍ରିପେୟାର କରିଥିଲା। ତ ଏଇଠି ଦେଖିପାରୁଥିବେ ସେ ନିଆଁ ଦେଉଛି, କିନ୍ତୁ ଠିକ୍ସେ ଏଇଟା ହେଇନଥିଲା। ଚୁଲି ଆକ୍ଚୁଆଲି ଲିଭି ଯାଇଥିଲା, ଠିକ୍ସେ ଜଳି ନଥିଲା, ତ ସେଥିପାଇଁ ସେ ଆଉ ଥରେ ଚୁଲି ଲଗାଉଥିଲା। କିନ୍ତୁ ପବନ ଏତେ ଜୋରସେ ହେଉଥିଲା ଯେ ଚୁଲି ଲିଭି ଯାଉଥିଲା, ଠିକ୍ସେ ହେଉନଥିଲା। ତଥାପି ସେଇଥିରେ ଯାଇଥାଇକି ସେ ତା'ର ପୁରା ଲାଗିଥିଲା କରିବା ପାଇଁ ଆଉ ଫାଇନାଲି ସେ ଚୁଲି ଜଳିଲା ଆଉ ଠିକ୍ଠାକ୍ ହେଲା, ବସିଲା। ତ ଦେଖାଯାଉ ସେ ହେଉଛି କି ନ ହେଉଛି ଠିକ୍ ଟାଇମ୍ରେ। ବାକି ଆମେ ବହୁତ ଡରୁଥିଲୁ, ବର୍ଷା ଯଦି ହେବ ତ ଅଧାରୁ ଖରାପ ହେଇଯିବ, ତ ଠିକ୍ସେ ହେଇପାରିବନି। ତ ଏମିତି ସବୁ ହେଇକି ଫାଇନାଲି ହେଇଯାଇଥିଲା ଠିକ୍ ଟାଇମ୍ ପୂର୍ବରୁ, ବର୍ଷା ଆସିବା ପୂର୍ବରୁ ଛତୁ ପତ୍ରପୋଡ଼ା ହେଇଯାଇଥିଲା। ତ ଏଇଠି ବର୍ଷା ହେଇଗଲା, ଫାଇନାଲି ବର୍ଷା ହେଲା। ଆଉ ଏବେ ତ ଅଳ୍ପ ଅଳ୍ପ ହେଉଥିଲା, ଏମିତି ଟିକେ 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 ହେଇକି ଟିକେ ଜୋରସେ ହେଇଥିଲା। ଆକ୍ଚୁଆଲି ଯେତେ ଜୋରସେ ଗରମ ହେଉଛି ନା, ଯଦି ବର୍ଷା ନହେବ ବହୁତ ହି ଅସୁବିଧା, ମାନେ ଏତେ ଗରମ ହେଉଛି। ବର୍ଷା ଗୋଟେ ଥର ଦୁଇଥର ହେଇଗଲେ ଟିକେ କ୍ଲାଇମେଟ୍ଟା ଥଣ୍ଡା ପଡ଼ିଯିବ, ତ ସେତିକି ବି ହେଉନି। ଅଳ୍ପ ବର୍ଷା ହେଉଛି, ପୁଣି ପଳାଉଛି। ମାନେ ବର୍ଷା ମାନେ ଜଷ୍ଟ ଏମିତି ଟିକେ ଦେଖିପାରୁଥିବେ ଏଇଭଳିଆ ଟାଇପ୍ର ବର୍ଷା, ଯେମିତି ଜୋରସେ ବର୍ଷା ହୁଏ ସେଇଭଳିଆ ନୁହେଁ। ତ ଏମିତି ହେଇ ହେଇକି ଟିକେ ହାଲକା ବର୍ଷା ହେବ, ତାପରେ ବନ୍ଦ ହେଇଯିବ। ଆକ୍ଚୁଆଲି ଏଇ ଯେଉଁ ବର୍ଷାଟାରେ ଯେଉଁ ମାଟି ବାସ୍ନାଟା ନା ବହୁତ ବଢ଼ିଆ ଲାଗେ। ତ କାହାକୁ ମାଟି ବାସ୍ନା, ପେଟ୍ରୋଲ ବାସ୍ନା ଆଉ ନୂଆ ବହିର ବାସ୍ନା ଭଲ ଲାଗେ, ମୋତେ ନିହାତି କମେଣ୍ଟ କରିବେ। ତ ଫାଇନାଲି ଛତୁ ପତ୍ରପୋଡ଼ା ହେଇଯାଇଥିଲା, ତାକୁ ମୁଁ ଆକ୍ଚୁଆଲି ଗୋଟେ ପ୍ଲେଟ୍ରେ ବାହାର କରି ନେଇଥିଲି। ଆଉ ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ଭଲ ଟେଷ୍ଟ ଥିଲା। ତ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲି, ଆପଣମାନେ ଟ୍ରାଏ କରିଛନ୍ତି କି ନାହିଁ ମୋତେ ନିହାତି କମେଣ୍ଟ କରିବେ। ତ ରହିଲି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।